ପକ୍କା ନା ତୁ ପୁଣି ଓଭର କନଫିଡେନ୍ସରେ ଅଛୁ? ଛୋଟ କଥାକୁ ବଡ଼ କରିକି ନା ୟାଠୁ ଶିଖିବୁ। ହଁ ପରା। କାଲି ଯୋଉ ମଲ୍ ଯାଇଥିଲା ନା, ସେ କାଲି ଗୋଟେ ଛୋଟ ପିଲା ଆସିକି କହୁଛି ତାକୁ, "ଭୈୟା, ତମ ନାଁ କ'ଣ?" ଏ ବାବୁ ଆମର କହୁଛନ୍ତି, ଫ୍ୟାନ୍ ମୋମେଣ୍ଟ ଷ୍ଟାର୍ଟ। ଆରେ, ସିଏ ତ ଖାଲି ନାଁ ପଚାରିଲା ନା। ହଁ ପରା, ଖାଲି ନାଁ ହିଁ ପଚାରିଲା। ଏଇଥିପାଇଁ କହୁଛି ଫ୍ୟାନ୍। ତାପରେ ପଚାରିଲା ନା କି ଆପଣ ୟୁଟ୍ୟୁବର କି? ଏ କହିଲେ କି ବାବୁ ଆମର କହିଲେ କି ହଁ, ମୁଁ କଣ୍ଟେଣ୍ଟ କ୍ରିଏଟର। କଣ୍ଟେଣ୍ଟ କ୍ରିଏଟର ନୁହେଁ କି? ହଁ, କହ କହ। ତାପରେ? ହଁ, ତାପରେ କହୁଛି ଅଟୋଗ୍ରାଫ ମିଳିବ ଇଏ ନା? ଆରେ ନା ନା, ସେ ପଚାରିଲା ଅଟୋଗ୍ରାଫ ମିଳିବ? ଏ ବାବୁ କହୁଛନ୍ତି ସେଇଟା welcome little fan. କ'ଣ ଛୋଟ ଛୋଟ ଝିଅଟା ଫ୍ୟାନ୍ ହେଇଗଲା ତୋର? ପକ୍କା ନା ତୁ ପୁଣି ଓଭର କନଫିଡେନ୍ସରେ ଅଛୁ? ହଁ, ତାପରେ କହୁଛି, କ'ଣ କହିଲ? ଆଉ ଥରେ କହିଲୁ ପୁଅ। କହିବାର କ'ଣ ଅଛି? ଅଫକୋର୍ସ ଫ୍ୟୁଚର ସୁପରଷ୍ଟାର ଅଟୋଗ୍ରାଫ ତ ବିଲ୍ଡଅପ୍ ତ ଦରକାର ନା ବ୍ରୋ। ତାପରେ ସେ କ'ଣ କହିଲା ସେଇଟା କହ ନା। ୟାର ତୋର ବହୁତ ଇଣ୍ଟରେଷ୍ଟ ହେଉଛି ଶୁଣିବାକୁ। ୟାର ଏତେ ଫୁଟାଣି ନୁହେଁ। ଆରେ ମତେ ଜାଣିଛୁ, ସେ କହିଲେ ଭଲ ଲାଗିବ। ତୁ କହିବୁନି, ମୁଁ ହିଁ କହିବି। ସେ କହିବନି, ମୁଁ ହିଁ କହୁଛି। କହିଲା କି ସ୍କୁଲ ପ୍ରୋଜେକ୍ଟ ପାଇଁ ଦରକାର ଥିଲା ଅନନୋନ୍ ପର୍ସନ୍ ସିଗ୍ନେଚର କଲେକ୍ସନ୍। ଯୋଉଠି ଗଲା ବେଜତି କଲା। ଯାହା କହ ଭାଇ, 90 ସବସ୍କ୍ରାଇବର ନା, କିନ୍ତୁ ମଜା ଆସିଗଲା ଭାଇ, ସେଲିବ୍ରିଟି ଫିଲ୍ ହେଲା ସେତେବେଳେ। ୟାର ଏତେ ଫୁଟାଣି ନୁହେଁ। ଜାଣିଛୁ ନା, ମୋର 35 ସବସ୍କ୍ରାଇବର ଅଛି ବୋଲି ଇଭେନ୍ ମୁଁ ଇନଷ୍ଟା ଷ୍ଟୋରିରେ ବି ଦଉନି, ବୁଝିପାରୁଛୁ ତ? ମତେ ବୁଝା ପଡ଼ିଲାନି। ଏର 90 ସେଲିବ୍ରିଟି, ଇଏ ସେଲିବ୍ରିଟି ଫିଲ୍ କରୁଛି। ୱା ଭାଇ, ୱାନା ବି ସୁପରଷ୍ଟାର ଇଏ ନୁହେଁ? ହଁ, ତାର କୋଉ ଗୋଟେ ସ୍କୁଲ ପ୍ରୋଜେକ୍ଟ ପାଇଁ ଦରକାର ଥିଲା। ଭାଷା ଖରାପ କରିବାକୁ ଚାହୁଁନି ମୁଁ ଭାଇ। ତ ସ୍କୁଲ ପ୍ରୋଜେକ୍ଟରେ ଆସୁଛୁ ତୁ ଆଉ